ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁନ୍ ମାସ 16 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଆଷାଢ଼ ମାସ 2 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଅପରାହ୍ନ 6 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 9 ମିନିଟ୍, ମିଥୁନ ଲଗ୍ନ 0 ଦଣ୍ଡ 9 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 21 ମିନିଟ୍, ଧନୁ ଲଗ୍ନ 0 ଦଣ୍ଡ 13 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର ଅହୋରାତ୍ର, ମଘା ନକ୍ଷତ୍ର ଅପରାହ୍ନ 6 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର ଅପରାହ୍ନ 6 ଘଣ୍ଟା 15 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ, ଅପରାହ୍ନ 6 ଘଣ୍ଟା 18 ମିନିଟ୍ ପରେ ନରଗଣ। ନିଷିଦ୍ଧ ଖାଦ୍ୟ ଆଜି ନିମ୍ବ ଭକ୍ଷଣ ନିଷିଦ୍ଧ ଅଟେ ଏବଂ ଅପରାହ୍ନ 6 ଘଣ୍ଟା 15 ମିନିଟ୍ ପରେ ତାଳ ଭକ୍ଷଣ ନିଷିଦ୍ଧ ଅଟେ। ତାଳ ଖାଇଲେ ପିତ୍ତ ରୋଗ ବୃଦ୍ଧି ହୁଏ। ଅମୃତ ଯୋଗ ଦିବା 6 ଘଣ୍ଟା 50 ମିନିଟ୍ ପରେ 11 ଘଣ୍ଟା 3 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 57 ମିନିଟ୍ ପରେ 3 ଘଣ୍ଟା 3 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 9 ଘଣ୍ଟା 55 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 15 ମିନିଟ୍ ପରେ 2 ଘଣ୍ଟା 32 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। କାଳବେଳା ଦିବା 9 ଘଣ୍ଟା 30 ମିନିଟ୍ ପରେ 10 ଘଣ୍ଟା 7 ମିନିଟ୍ ମଧ୍ୟେ। ବାର ବେଳା ଦିବା 10 ଘଣ୍ଟା 48 ମିନିଟ୍ ପରେ 1 ଘଣ୍ଟା 26 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 2 ଘଣ୍ଟା 25 ମିନିଟ୍ ପରେ 3 ଘଣ୍ଟା 46 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି କର୍କଟ ରାଶି ଓ ମକର ରାଶିର ଘାତ ଚନ୍ଦ୍ର, ମେଷ ରାଶିର ଘାତ ନକ୍ଷତ୍ର, ମେଷ ରାଶି ଓ କର୍କଟ ରାଶିର ଘାତ ତିଥି ଏବଂ କର୍କଟ ରାଶିର ଘାତ ବାର ଅଟେ।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ପକ୍ଷେ ପଞ୍ଚମ ଚନ୍ଦ୍ର ଶୁଭ, ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଘାତ ନକ୍ଷତ୍ର ସକାଶେ ମନ ବିଚଳିତ ହେବ, ସ୍ଥିରତା ରହିବ ନାହିଁ, ହତାଶ ଭାବ ରହିବ। ତୃତୀୟ ରବି ଶୁଭ ଫଳ ପ୍ରାପ୍ତ କରିବ। ବିଶେଷ କରି ଆଜି ଦିନରେ ଶୁଭ ଅଶୁଭ ମିଶ୍ରିତ ଫଳ ଦେବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଆଜି ଠିକ୍ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ ଏବଂ ଚତୁର୍ଥ ଚନ୍ଦ୍ର ଅଶୁଭ। ଏଣୁ ଆଜି ବୃଷ ରାଶିକୁ ସମସ୍ତ ଦିଗରୁ ଅଶୁଭ ହେବ। ଅଯଥାରେ ବିବାଦରେ ଫସିଯିବେ। ପ୍ରତ୍ୟେକ କାର୍ଯ୍ୟରେ ଆଜି କୁଫଳ ମିଳିବ। ମନରେ ସର୍ବଦା ଭୟଜାତ ହେବ। ନିଜର ଶକ୍ତି ଆଜି ହ୍ରାସ ହେବ। ଏହାର ସୁଯୋଗ ନେଇ ଶତ୍ରୁମାନେ ଆପଣଙ୍କୁ କୁମନ୍ତ୍ରଣା ଦେବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ଜନ୍ମ ରବି ହେତୁ ସର୍ବଦା ମନରେ ଭୟ ରହିବ। କ'ଣ ହେବ ନହେବ ମନରେ ସବୁବେଳେ ଦ୍ୱନ୍ଦ୍ୱ ଆସିବ। ତୃତୀୟ ଚନ୍ଦ୍ର ମନରେ ସାହସ ଆଣିଦେବ। ନିଶ୍ଚୟ କେଉଁଠି ନା କେଉଁଠୁ ଅର୍ଥପ୍ରାପ୍ତି ହେବ। ମନର ସ୍ଥିତି ବଦଳିଯିବ। ପିଲାମାନଙ୍କର ଶରୀର ଆଜି ସୁସ୍ଥ ରହିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର, ଦ୍ୱାଦଶ ରବି, ଘାତ ଚନ୍ଦ୍ର, ଘାତ ତିଥି ଏବଂ ଘାତ ବାର, ଏ ସମସ୍ତ ଯେପରି କର୍କଟ ରାଶିକୁ ବିପଦରେ ପକାଇବାକୁ ଅପେକ୍ଷା କରିଥିଲେ। ଭୟ କରନ୍ତୁ ନାହିଁ, ଆପଣ ନିର୍ଭୟ ରୁହନ୍ତୁ। ସନ୍ଥ କବି ଭୀମଭୋଇ ରଚିତ ସ୍ତୁତି ଚିନ୍ତାମଣିର ବନ୍ଦନା ସହିତ ଦ୍ୱାଦଶ ବୋଲି ବାରମ୍ବାର ଉଚ୍ଚ ସ୍ୱରରେ ପାଠ କରନ୍ତୁ। ଦେଖିବେ ବିପଦ ଆପଣା ଛାଇଁ ଦୂରେଇ ଯିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଏକାଦଶ ରବି ଓ ଶ୍ରୀଚନ୍ଦ୍ର ଏକ ସାଙ୍ଗରେ ସମସ୍ତ ଶୁଭକୁ ସାଥିରେ ଧରି ଆସିଛନ୍ତି। ଆଜି ଯାହା ବି କରନ୍ତୁ ତହିଁରେ ସଫଳ ହେବେ। ଅର୍ଥ ଆସିବ ହିଁ ଆସିବ। ପରିବାରରେ ଆନନ୍ଦ ଭରିଯିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ନିମନ୍ତେ ପ୍ରସ୍ତୁତ ହେବେ। ସ୍ୱାସ୍ଥ୍ୟ ଆଜି ଉତ୍ତମ ରହିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ହେଲେ ଦଶମ ରବି ଶୁଭ ଫଳ ଦେବେ। ବହୁ ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇପାରେ। ତାଙ୍କ ଦ୍ୱାରା ବଡ଼ ବଡ଼ କାମ ହାସଲ କରିପାରିବେ। ପରିବାର ମଧ୍ୟରେ ସମସ୍ତ ସଦସ୍ୟ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ପିଲାମାନେ ଆପଣଙ୍କୁ ସମ୍ମାନ ଜଣାଇ ଭୂମିଷ୍ଠ ପ୍ରଣାମ ହେବେ। ତାଙ୍କର ସ୍ୱାସ୍ଥ୍ୟ ଆଜି ଠିକ୍ ରହିବ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ 90% ଦର୍ଶକ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ, ଯାହାଦ୍ୱାରା କି ନୂତନ ନୂତନ ଭିଡ଼ିଓ ପ୍ରସ୍ତୁତ କରିବାରେ ସାହାଯ୍ୟ ମୋତେ କରିଥାଏ। ଏଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ଦେବ। ଅଚାନକ ଧନ ମିଳିବ। ନୂତନ କାର୍ଯ୍ୟପନ୍ଥା ବାହାରିପାରେ। ନିଜର ମାନ ସମ୍ମାନ ପ୍ରତିଷ୍ଠା ହେବ। ଦଶମ ରବି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କଠାରେ ନିଜର ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ହେବେ। ପିଲାମାନଙ୍କର ଆଜି ସ୍ୱାସ୍ଥ୍ୟ ଠିକ୍ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦଶମ ଚନ୍ଦ୍ର ଓ ନବମ ରବି ଉଭୟ ଶୁଭ ଫଳ ଦେବେ। ଆଜି ଦିନଟି ଯାହା ବି କରନ୍ତୁ, ସେଥିରେ ସଫଳତା ମିଳିବ। ଧର୍ମ କାର୍ଯ୍ୟରେ ଅର୍ଥ ବିନିଯୋଗ କରିବେ। ମନରେ ଶାନ୍ତି ମିଳିବ। ପରିବାରରେ ଶାନ୍ତି ବଜାୟ ରହିବ। ପିଲାମାନେ କୁଳ ଧର୍ମକୁ ମାନି ଚଳିବାକୁ ଆଜି ଚେଷ୍ଟା କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ପକ୍ଷେ ସପ୍ତମ ରବି ଅଶୁଭ ଏବଂ ନବମ ଚନ୍ଦ୍ର ଶୁଭ। ଏଣୁ ଆଜି ଦିନଟି ଧନୁରାଶି ପକ୍ଷେ ମିଶ୍ରିତ ଫଳ ମିଳିବ। ଆର୍ଥିକ ସମସ୍ୟା ଦେଖାଦେବ। କଷ୍ଟପ୍ରଦ ଭ୍ରମଣ ଆଜି କରିପାରନ୍ତି। ଆଜି ଆପଣ ଅନ୍ୟମାନଙ୍କ ଦ୍ୱାରା ଦୋଷାରୋପର ଶିକାର ହେବେ। ପେଟ ଓ ମଳଦ୍ୱାର ଜନିତ ରୋଗ ସୃଷ୍ଟି ହୋଇପାରେ। ସପ୍ତମ ଚନ୍ଦ୍ର ଆୟ ହେବା ସହିତ ସୁଖ ସମୃଦ୍ଧି ଲାଭ କରିବେ। ଦାମ୍ପତ୍ୟ ଜୀବନ ଆଜି ଖୁସିରେ ବିତିବ। ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ପ୍ରଭୁଙ୍କର ନାମ ନିଅନ୍ତୁ। ଶାନ୍ତ ଭାବରେ ରହିବାକୁ ଚେଷ୍ଟା କରନ୍ତୁ। ସ୍ତୁତି ଚିନ୍ତାମଣିର ବନ୍ଦନା ଓ ପ୍ରଥମ ବୋଲି ଘରେ ରହି ପାଠ କରନ୍ତୁ, ଦେଖିବେ ବିପଦ କମ୍ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶିକୁ ଘାତଚନ୍ଦ୍ର ଓ ଅଷ୍ଟମ ଚନ୍ଦ୍ର ମଧ୍ୟ ଅଶୁଭ। ଏଣୁ ଅଶୁଭ ଫଳ ନିଶ୍ଚୟ ମିଳିବ। କିନ୍ତୁ ରବି ଷଷ୍ଠରେ ଥାଇ ଶୁଭ ଫଳ ଦେଉଥିବାରୁ ଅଶୁଭ ଫଳ ମାତ୍ରା କମ୍ ହେବାର ଜଣାଯାଏ। ଶରୀରରେ ଆଘାତ ଲାଗିବ। ମାନସିକ ଯନ୍ତ୍ରଣା ଆଜି ଭୋଗିପାରନ୍ତି। ଉଚ୍ଚ ସ୍ଥାନରୁ ଆଜି ପତନ ଯୋଗ ରହିଛି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଏ ମାସରେ ପଞ୍ଚମ ରବି ଚଳନ ହେତୁ ପରିବାରରେ ସନ୍ତାନ ପୀଡ଼ା ଦେଖାଦେବ। ମନରେ ସର୍ବଦା ଚିନ୍ତାଗ୍ରସ୍ତ ହୋଇପାରନ୍ତି। ରୋଜଗାରରେ ଆଜି ସପ୍ତମ ଚନ୍ଦ୍ର ସହାୟ କରିବେ। ଭଲ ଭଲ ଖାଦ୍ୟ ଖାଇପାରନ୍ତି। ପିଲାମାନଙ୍କ ସକାଶେ ସର୍ବାରିଷ୍ଟ ଖଣ୍ଡନ ପାଠ କରନ୍ତୁ, ଖୁସିରେ ରହିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଚତୁର୍ଥ ରବି ମଥା ବିଚଳିତ କରିବ। ଆଜି ମନରେ ପ୍ରବଳ ରାଗ ହେବ। ରାଗରେ କିଛି ଭୁଲ କରିପାରନ୍ତି। ସପ୍ତମ ଚନ୍ଦ୍ର ହେତୁ ପରିବାରରେ ଭଲ ଭଲ ଖାଦ୍ୟ ପ୍ରସ୍ତୁତ କରି ପରସି ଦେବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ପିଲାମାନେ ଖୁସିରେ ରହିବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।